ମୋର ସବୁ ଦର୍ଶକମାନଙ୍କୁ ଏହି ପାର୍ବଣ ଋତୁର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଗକୁ ଆସୁଛି ମାଣବସା ଗୁରୁବାର, ତା ସହିତ ଆସୁଛି ପ୍ରଥମାଷ୍ଟମୀ। ତ ଘରେ ତ ପିଠାପିଠି ନିହାତି ଭାବରେ ହେବ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କାକରା ପିଠା। ମାନୁଛି ଆପଣମାନଙ୍କୁ ସମସ୍ତଙ୍କୁ କାକରା ପିଠା ବନେଇ ଆସିଛି, କିନ୍ତୁ ଯେଉଁମାନଙ୍କୁ ବି ଆସିନି ଆଉ ଯେଉଁମାନଙ୍କୁ ବି ଆସିଛି, ବହୁତ ସହଜ ଉପାୟରେ ଏଇ ରେସିପି ଦେଖିଲା ପରେ ନା, ଏଇ ପିଠା ବନେଇବାର ଶୈଳୀଟିକୁ ଦେଖିଲା ପରେ ନା, ଆପଣ ବି ଜାଣିପାରିବେ କାକରା ପିଠା ବନେଇବା କେତେ ସହଜ। ମାତ୍ର 10ରୁ 15 ମିନିଟ୍ ଲାଗିବ ପିଠା ବନେଇବା ପାଇଁ, ବହୁତ ସାରା ପିଠା ବନେଇକି ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ଦେଇଦେବି 2 ଗ୍ଲାସ୍ ଏତିକି ପାଣି। 2 ଗ୍ଲାସ୍ ପାଣି ପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, 2 ଚାମଚ ଏତିକି ଚିନି, ଅଳ୍ପ ଟିକେ ଘିଅ ଆମେ ଏଥିରେ ଦେଇଦେବା। ଘିଅ ଦେଇସାରିବା ପରେ ଏବେ ଆମେ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ପାଣି ପୁରା ବଢ଼ିଆ ସେ ଫୁଟିକି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତାପରେ ଗୋଟେ ହାତରେ ଆମେ ସୁଜି ପକାଇବା, ଗୋଟେ ହାତରେ ଆମେ ୟାକୁ ଚଲେଇବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ସୁଜି ନେଇଛି, ଗୋଟେ ଗ୍ଲାସ୍ ସୁଜି ପାଇଁ 2 ଗ୍ଲାସ୍ ପାଣି। ୟାକୁ ଭଲ ଭାବରେ ଏମିତି ଚଲେଇବେ, ନହେଲେ ନାହିଁ ଏଇଟା ବିଣ୍ଡି ପଡ଼ିଯିବ ଯଦି ଆପଣ ମଝିରେ ଅଟକେଇ ଦେବେ। ତ କିଛି ସମୟ ପରେ ଆପଣ ଏମିତି ଦେଖିବେ, ମାନେ ସୁଜି ନା ସାଙ୍ଗେ ସାଙ୍ଗେ ପାଣି ଗୁଡ଼ାକୁ ନା ପୁରା ସୋକ୍ କରିନେବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ କରିକି ତାକୁ ଏଇଭଳିଆ ଭାବରେ ଆପଣ ଜନ୍ତିବେ। ଦେଖିବେ, ଜନ୍ତି ଜନ୍ତି କିଛି ସମୟ ଜନ୍ତି ସାରିବା ପରେ ତାର ଟେକ୍ସଚରଟା ନା ଏଇଭଳିଆ ହେଇଯିବ, ମାନେ ଏମିତି ପୁରା ଯେମିତି ଆମେ ଅଟା ବନାଉଛେ ବା ସେଇଭଳିଆ ଏମିତି ପୁରା ଗୋଟେ ଗୁଳାକୁ ପଳେଇ ଆସିବ। ତ ଏବେ ଆମେ ୟାକୁ କ'ଣ କରିବା? କଭର କରିକି ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ତା ଭିତରେ ସୁଜି ବି ଆହୁରି ସିଝିଯିବ। ତ ଟିକେ ସମୟ 10 ମିନିଟ୍ ପରେ ମୁଁ ୟାର କଭରକୁ ହଟେଇକି ଏବେ ସୁଜିକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏଠି ସୁଜି ହାଲକା ଟିକେ ଟିକେ ଉଷୁମ ଅଛି। ତ ପୁଣି ଥରେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ନଡ଼ିଆ କୋରା। ତ ଏଇ ନଡ଼ିଆ କୋରାକୁ ମୁଁ ଦେଇଦେବି କଡ଼େଇରେ। କଡ଼େଇରେ ନଡ଼ିଆ କୋରାକୁ ଦେଇସାରିବା ପରେ ଏବେ ଆମେ କ'ଣ କରିବା? ଏଥିରେ ଆଡ଼୍ କରିନେବା ଚିନି। ଚିନି କେତେ ଦେବେ? 3 ବଡ଼ ଚାମଚ ଚିନି ଦେବେ। ଆପଣ ଆପଣଙ୍କ ମିଠା ହିସାବରେ ଚିନିକୁ କମ୍ ବେଶୀ କରିପାରିବେ। ଟିକେ କମ୍ ମିଠା ମୋତେ ପସନ୍ଦ, ତ ସେଥିପାଇଁ ମୁଁ 3 ଚାମଚ ଚିନି ଦେଉଛି। ନା ଯଦି ଆପଣ ଅଧିକ ମିଠା ଖାଇବାକୁ ଭଲ ପାଆନ୍ତି, ତାହେଲେ 5ରୁ 6 ଚାମଚ ଚିନି ଦେଇକି ୟାକୁ ଆପଣ ବନେଇ ପାରିବେ। ତ ତାପରେ ଆମେ ସେ ପର୍ଯ୍ୟନ୍ତ ୟାକୁ ଭାଜିବା ଯେପର୍ଯ୍ୟନ୍ତ ଏଇଟା ଟିକେ ଭାଜି ନ ହେଇଛି ଆଉ ୟାର ଚିନିଟା ମେଲ୍ଟ ନ ହେଇଛି। ଏଠି ମୁଁ ଗୋଟେ ଅଳେଇଚକୁ ଭଲ ଭାବରେ ଟିକେ ଗୁଣ୍ଡ କରିକି ପକେଇ ନେଉଛି, ତାକି ଟିକେ ଭଲ ବାସ୍ନା ଆସିବ ଆଉ ଯାହା ପାଟିକି ବି ଯିବ, ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ ତାକୁ। ତ କିଛି ସମୟ ପରେ ଦେଖିବେ ଆପଣ, ୟାର କଲର୍ଟା ନା ପୁରା ଚେଞ୍ଜ ହେଇକି ଏଇଭଳିଆକୁ ପଳେଇ ଆସିବ। ବେଶୀ ଶୁଖା କରିବେନି, ବାସ୍ ଏଇଭଳି ଭାବରେ ହିଁ ଆପଣ ତାକୁ ଭାଜି ନେବେ। ତ ତାପରେ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଟା ଟିକେ ଟିକେ ହାଲକା ହାଲକା ଥଣ୍ଡା ହେଇଗଲାଣି ପୁରଟା। ଏବେ ଆମେ କ'ଣ କରିବା ନା, ଏଠି ଆମେ ଯେଉଁ ଜନ୍ତୁଣି ରଖିଥିଲେ, ସେ ଜନ୍ତୁଣି ଟିକେ ନଖ ଉଷୁମ ଅଛି। ୟାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ବହୁତ ସ୍ମୁଥ୍ ଜନ୍ତୁଣି ବନିଛି, ଦେଖିପାରୁଥିବେ ଏଠି ମୁଁ ଭଲ ଭାବରେ ତାକୁ ପୁରା ଚକଟି ନେଇଛି। ଚକଟିଲା ପରେ ଏଇଟା ପୁରା ନା ଏମିତି ପୁରା ସ୍ମୁଥ୍ ଟେକ୍ସଚର୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ଗୋଟେ ଗୁଳା ୟାର ଭାଙ୍ଗିବା ଆଉ ଯେମିତି ଆମେ ଅଟାକୁ ଗୁଳା କରୁଛେ, ସେଇଭଳିଆ ଏମିତି ଗୁଳା କରିବା। ପାଣି ହାତ ଟିକେ ହେଇଯିବା। ପାଣି ହାତ ହେଇଯାଇକି ବୁଢ଼ା ଆଙ୍ଗୁଠିରେ ଟିକେ ପାଣି ହାତ ଲଗେଇଦେବେ ପାଣି, ତାକି ଏଇଟା ନା ଆପଣଙ୍କୁ ଏଇଭଳିଆ ଭାବରେ ଗୋଟେ ଗିନା କରିବାକୁ ସାହାଯ୍ୟ କରିବ, ଲାଖିବନି। ଯଦି ପାଣି ନ ଲଗେଇବେ ନା, ହାତରେ ଚିପକି ଚିପକି ଆପଣଙ୍କର ଏଇଟା ଛିଣ୍ଡିଯିବ। ତ ୟା ଭିତରେ ଏବେ ଆମେ ପୁର ଦେଇଦେବା ଗିନା ଭଳିଆ କରିସାରିକି। ତାପରେ ଆମେ କ'ଣ କରିବା? ଏଇଭଳିଆ ଭାବରେ ଆମେ ଏମିତି ଚଉଦେବା, ଆରାମସେ ହେଇଯିବ ଏସ। ତ ମୋତେ ବି ଆସୁନଥିଲା ଏମିତି ବନେଇ, ମୁଁ ମୋ ଜେଜେମାଙ୍କଠୁ ଶିଖିଛି। ସିଏ ବି ଏମିତି ଏମିତି ଏକା ବନାନ୍ତି, ମାନେ ବହୁତ ହି ବଢ଼ିଆ ସେ ମୋତେ ଶିଖେଇଥିଲେ। ତ ମୁଁ ଆଜି ସେଇ ତରିକା ଆପଣମାନଙ୍କୁ ଦେଖାଉଛି। ତାପରେ ଏମିତି ଆପଣ ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇସାରିବା ପରେ ତାକୁ ଆପଣ ଏଇଭଳିଆ ଭାବରେ ଏମିତି ସେପ୍ ଦେଇଦେବେ। ଆରାମସେ ଦେଖିବେ, ପୁରା ବଢ଼ିଆ ସେ ପୁରା ସ୍ମୁଥରେ ଆପଣଙ୍କର ବନିକି ତିଆରି ହେଇଯିବ କାକରା ପିଠା। ତ ଏଠି ଦେଖିପାରୁଥିବେ, ଟିକେ ଚେପ୍ଟା କରିନେବେ ଆପଣ ତାକୁ। ଚେପ୍ଟା କଲେ ବି ଏଇଟା ଫାଟିବନି, କାହିଁକିନା ବହୁତ ବଢ଼ିଆ ସେ ଏଇଟା ଆମେ ତାକୁ ସ୍ମୁଥ୍ ଦେଇଛେ। ଆପଣ ଟିକେ ପାଣି ହାତ ଲଗେଇକି ଚେପ୍ଟା କଲେ ନା ଜମା ଫାଟିବନି। ଯଦି ପାଣି ହାତ ଲଗେଇବେନି, ତାହେଲେ ଏଇଟା ଆପଣଙ୍କ ହାତ ବାଜିକି ଅଠା ଭଳିଆ ଏମିତି ଉଠିଯିବ ଉପର ଲେୟରୁ। ସେଥିପାଇଁ ପାଣି ହାତରେ ଏଇଭଳିଆ ତାକୁ ଆପଣ କାକରା ପିଠା ସବୁକୁ ଆମେ ବନେଇ ନେବା। ତ ଏଠି ମୁଁ ଏଇଭଳିଆ ଭାବରେ ସବୁ କାକରା ପିଠାକୁ ବନେଇ ନେଇଛି। ତ ଏବେ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ କ'ଣ କରିଛି ନା, ତେଲକୁ ଭଲ ଭାବରେ ଗରମ ହେବାକୁ ରଖିଦେଇଥିଲି। ବଢ଼ିଆ ଭାବରେ ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଯଦି ଆପଣ ଗ୍ୟାସ୍ରେ ଛାଣୁଛନ୍ତି, ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ୟାକୁ ଭଲ ଭାବରେ ଛାଣିବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଟିକେ ଏପଟ ସେପଟ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣି ସାରିବା ପରେ କାକରା ପିଠାର କଲର୍ କିଛି ଏଇଭଳିଆ ହେଇଯିବ। ବହୁତ ମାନେ ଟିକେ କଡ଼ା କରିକି ଭାଜିଲେ ଆକ୍ଚୁଆଲି ବଢ଼ିଆ କ୍ରିସ୍ପି ଲାଗିଥାଏ, ସେଥିପାଇଁ ମୋତେ ଟିକେ କଡ଼ା ପସନ୍ଦ। ତ ଆପଣମାନଙ୍କୁ ଯଦି ଆଉ ଟିକେ କମ୍ ବାଲା ଦରକାର, ତାହେଲେ ଆପଣ ବହୁତ ଶୀଘ୍ର ତାକୁ ଛାଣିକି କାଢ଼ି ନେବେ। ତ ଏଇଠି ଦେଖିପାରୁଥିବେ, ଏତିକି ଯାଏଁ କିନ୍ତୁ କଲର୍ ଆସିଲେ ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଓଡ଼ିଆମାନଙ୍କର ଅତି ପ୍ରିୟ ହେଲା କାକେରା ପିଠା। ଏ ଯେତିକ ବି ସବୁ ପିଠା ପିଠି ଅଛି, କାକେରା ପିଠା, ମଣ୍ଡା ପିଠା, ତାଳ ପିଠା, ସବୁ କିଛି, ସବୁ ପିଠାପଣା ଓଡ଼ିଆମାନଙ୍କର ବହୁତ ପ୍ରିୟ ଅଟେ। ଆଉ ତା ସହିତ ସବୁ ପୂଜା ପର୍ବାଣୀରେ ଏ ପିଠା ତ ହେବା ସୁନିଶ୍ଚିତ। ତ ଏଇ ପିଠାକୁ ଆପଣ ନିହାତି ଭାବରେ ଏଇଥରକ ଟ୍ରାଏ କରନ୍ତୁ, ଏହି ଉପାୟରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ବନିବ। ତେବେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।